ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ ଖାତା। କେହି ୟାକୁ ରଫ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରୀ ଇମେଜ ରଫ ଖାତାର ସଞ୍ଜ ନଇଁଲା ପରର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। କେବେ କଥାରେ ତ କେବେ କବିତାରେ, କେବେ ଗୀତରେ ତ ପୁଣି କେବେ ନୃତ୍ୟରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ, ପହଞ୍ଚାଉଛୁ ଆମ ମାଟିର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ। ସେହିପରି ସଞ୍ଜ ନଇଁଲା ପରର ଫର୍ଦ୍ଦରେ ଆଜି ଆମ ସହ ଅଛନ୍ତି ସୁଲୋଚନା ଦାସ, ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ, ଡକ୍ଟର କିଶୋର ମହାନ୍ତି ଏବଂ କବୟିତ୍ରୀ ମୀରା ବେଉରା।
ଭକ୍ତର ଭଗବାନ। ସୁଖ ହେଉ କି ଦୁଃଖ, ଆନନ୍ଦ ହେଉ କି ବିଷାଦ, ଭକ୍ତଟିଏ ଆଶ୍ରା କରିଥାଏ ସେଇ ଛନ୍ଦା ଚରଣକୁ। ସେମିତି ଏକ ଭାବଭକ୍ତି ଭରା ଭଜନ ନେଇ ଆସିଛନ୍ତି ସୁଲୋଚନା ଦାସ।
ହେ ଛନ୍ଦା ଚରଣ ଦେଲି ତୋତେ ମୋରାଣ, ହେ ଛନ୍ଦା ଚରଣ ଦେଲି ତୋତେ ମୋରାଣ, ପର କରିଦେବୁ ନାହିଁ ମୋତେ, ମୁଁ ପରା ଭଲ ପାଏ ତୋତେ, ମୁଁ ପରା ଭଲ ପାଏ ତୋତେ। ଆସୁ ବରଷା ଝଡ଼ି ଯିବି ନାହିଁ ମୁଁ ଡରି, ଆସୁ ବରଷା ଝଡ଼ି ଯିବି ନାହିଁ ମୁଁ ଡରି, କାଳିଆରେ ସାହା ହେବୁ ମତେ, ମୁଁ ପରା ଭଲ ପାଏ ତୋତେ, ମୁଁ ପରା ଭଲ ପାଏ ତୋତେ। ନୀତି ସକାଳୁ ଆସେ ତୋର ଦେଉଳେ ବସେ, ନୀତି ସକାଳୁ ଆସେ ତୋର ଦେଉଳେ ବସେ, ଘୁମୁରି ଘୁମୁରି ଡାକେ ତୋତେ, ମୁଁ ପରା ଭଲ ପାଏ ତୋତେ, ମୁଁ ପରା ଭଲ ପାଏ ତୋତେ। ତୋ ଆନନ୍ଦ ବଜାରେ ଖୁଣ୍ଟି ଖାଏ ମଜାରେ, ତୋ ଆନନ୍ଦ ବଜାରେ ଖୁଣ୍ଟି ଖାଏ ମଜାରେ, ଟଙ୍କ ତୋରାଣୀ ମୁଁ ପିଏ ଢୁକେ, ମୁଁ ପରା ଭଲ ପାଏ ତୋତେ, ମୁଁ ପରା ଭଲ ପାଏ ତୋତେ। ସିଂହ ଦୁଆରେ ବସେ ତୋର ଶ୍ରୀମୁଖ ଦେଖେ, ସିଂହ ଦୁଆରେ ବସେ ତୋର ଶ୍ରୀମୁଖ ଦେଖେ, ମନ ମୋର ଭରି ଯାଏ ସୁଖେ, ମୁଁ ପରା ଭଲ ପାଏ ତୋତେ, ମୁଁ ପରା ଭଲ ପାଏ ତୋତେ। ତୋର ଶରଧା ବାଲି ନୀତି ଯାଏ ମୁଁ ଚାଲି, ତୋର ଶରଧା ବାଲି ନୀତି ଯାଏ ମୁଁ ଚାଲି, ଦିନ ମୋର ସରେ ଅତି ସୁଖେ, ମୁଁ ପରା ଭଲ ପାଏ ତୋତେ, ମୁଁ ପରା ଭଲ ପାଏ ତୋତେ। ହେ ଛନ୍ଦା ଚରଣ ଦେଲି ତୋତେ ମୋରାଣ, ହେ ଛନ୍ଦା ଚରଣ ଦେଲି ତୋତେ ମୋରାଣ, ପର କରିଦେବୁ ନାହିଁ ମୋତେ, ମୁଁ ପରା ଭଲ ପାଏ ତୋତେ, ମୁଁ ପରା ଭଲ ପାଏ।
ଡକ୍ଟର କିଶୋର ମହାନ୍ତି ଓଡ଼ିଆ କବିତାରେ ଏକ ଚର୍ଚ୍ଚିତ ନାମ। ଆକାଶବାଣୀ ନାଟକ ଠାରୁ ଯୁବବାଣୀ ଯାଏ ତାଙ୍କ ଯାତ୍ରା ଅବିରତ। ପତ୍ରିକା ରଚନା କରିବାରେ ସେ ସିଦ୍ଧହସ୍ତ। ତେବେ ଆସନ୍ତୁ ଶୁଣିବା ତାଙ୍କର ଏକ କବିତା।
ମୋର ଗୋଟିଏ କବିତା ମୁଁ ଆବୃତ୍ତି କରିବାକୁ ଯାଉଛି। ଆପଣମାନେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ମୁକ୍ତ ପକ୍ଷୀ ଉଡ଼ିଗଲା ଦୂରେ ଦୂରେ, ମୁକ୍ତ ପକ୍ଷୀ ଉଡ଼ିଗଲା ଦୂରେ ଦୂରେ, ପ୍ରଭାତର ସୁନୀଳ ଆକାଶେ ସୂର୍ଯ୍ୟ ଯହିଁ ରଙ୍ଗ ମାଖେ ଶୈଳ ଶିଖରେ। ମୁକ୍ତ ପକ୍ଷୀ ଉଡ଼ିଗଲା ଦୂରେ ଦୂରେ, ପ୍ରଭାତର ସୁନୀଳ ଆକାଶେ ସୂର୍ଯ୍ୟ ଯହିଁ ରଙ୍ଗ ମାଖେ ଶୈଳ ଶିଖରେ। ସେଠି ସିଏ ତା ଦେହରୁ ରକ୍ତ ଦେବ, ସେ ବି ମୁକ୍ତ, ଆଜି ସେ ସ୍ୱାଧୀନ। ସେଠି ସିଏ ତା ଦେହରୁ ରକ୍ତ ଦେବ, ସେ ବି ମୁକ୍ତ, ଆଜି ସେ ବି ସ୍ୱାଧୀନ। ବାତାହତ ଫୁଲକଢ଼ି ସେ ବି ଆଜି ଫୁଟିଗଲା ଗଛର ଡାଳରେ। ତା ଦେହରେ ଯେତେ ବାସ ଢାଳିଦେବ ଏ ଧୂସର ଧରିତ୍ରୀ ଉପରେ, କାରଣ ସେ ବି ଆଜି ମୁକ୍ତ, ଆଜି ସେ ସତରେ ସ୍ୱାଧୀନ। କିନ୍ତୁ ହାୟ, ମଣିଷର ମୁକ୍ତି କାହିଁ? ହାୟ, ମଣିଷର ମୁକ୍ତି କାହିଁ? କାହିଁ ସବୁ ତା ଦେହରେ ବାସନା? କାହିଁ ସବୁ ତା ଦେହର ରଙ୍ଗ? ଢାଳିଦେବ ସୂର୍ଯ୍ୟର ଦେହରେ ଅବା ଧରଣୀ ବୁକୁରେ। ସ୍ୱାଧୀନତା ଆସୁଅଛି ଯାଉଅଛି, କେତେ ସତେ ପାହାଚ ଡେଉଁଛି, କ'ଣ ସିଏ ନିଜ ଆଖିରେ ଦେଖୁଛି? କିଛି ନୂଆ କିଛି ତ ପୁରୁଣା। ପୁରୁଣା ମନ୍ଦିର ସବୁ ଭାଙ୍ଗି ପଡ଼େ ନୂତନ ସହରେ। ପୁରୁଣା ପଞ୍ଜରା ସବୁ ଦୋହଲୁଛି ଏଠି ସେଠି ନୂତନ ଦେହରେ। ରାସ୍ତା ସବୁ ଏକମୁଖୀ ସ୍ୱର୍ଗଦ୍ୱାର ଆଡ଼େ। ସବୁ ସତ୍ୟ ଆଉ ସୁନ୍ଦର ଏଠି ଦିବା ସ୍ୱପ୍ନ, ସବୁ ଏଠି ନିଷ୍ଫଳ ପ୍ରୟାସ। ପର୍ବତ ଟାଳିବା, ସାଗରେ ବୁଡ଼ିବା ଅବା ନିଆଁରେ ଖେଳିବା। ଏଠି ମଣିଷ ମଣିଷ ହିଁ ରହିନାହିଁ। ସ୍ୱାଧୀନତା ଆସ ଆସ, କିନ୍ତୁ ମନା କରିନାହୁଁ। ଏବେ ପୁଣି ଦେଖିଯାଅ, ମୁକ୍ତି ପାଇଁ ଆମେ ସବୁ ଶପଥ କରୁଛୁ, ଶପଥ କରୁଛୁ। ନମସ୍କାର।
ଆଜି ମଣିଷ ସଭ୍ୟ, ହେଲେ ହଜିଯାଇଛି ମଣିଷ ପଣିଆ, ମାନବିକତାର ମୂଲ୍ୟବୋଧ। ସାମ୍ପ୍ରତିକ ଚିନ୍ତା ଚେତନାର କବିତା ନେଇ ଆସିଛନ୍ତି କବୟିତ୍ରୀ ମୀରା ବେଉରା। ତେବେ ଆସନ୍ତୁ ଶୁଣିବା ତାଙ୍କର ଏକ କବିତା।
ନମସ୍କାର। ଆଜି ଏକବିଂଶ ଶତାବ୍ଦୀରେ ମଣିଷଟିଏ ପଦାର୍ପଣ କରିଛି। ଚନ୍ଦ୍ରପୃଷ୍ଠରେ ଘର କରିବାର ସ୍ୱପ୍ନ ମଧ୍ୟ ଦେଖୁଛି। କିନ୍ତୁ ଗୋଟିଏ କଥା ସମଗ୍ର ମାନବ ସମାଜର ଛାତିକୁ ଦୋହଲାଇ ଦିଏ। ଗୋଟିଏ ପଟେ ଶୁଭୁଥାଏ କଙ୍କାଳ ସାର ନଗଡ଼ାର ଶିଶୁର ଚିତ୍ର, ଆଉ ଗୋଟେ ପଟେ ଏ ଜାତିର ଶିଶୁର ମା ବୁହା ହୁଏ ଖଟିଆରେ, ପ୍ରସୂତିର ଦେହ ବୁହା ହେଉଥାଏ ଖଟିଆରେ, ଆଉ ଗୋଟେ ପଟେ ପୁଣି କରୋନାର ମୃତ୍ୟୁର ଶିକାର ହୋଇଥିବା ଶବକୁ ମିଳେନି ଚାରୋଟି କାନ୍ଧ। ସତରେ କେତେ ଅସହାୟ ଆମ ମାନବ ସମାଜ। ଏହି ଉପଲକ୍ଷେ ମୋର କବିତାଟିଏ, କବିତାର ଶୀର୍ଷକ ସଭ୍ୟତାର ଅନ୍ତରାଳେ। ସଭ୍ୟତାର ଅନ୍ତରାଳେ ଶୁଭୁଛି କେବଳ ଯନ୍ତ୍ରଣାକ୍ତ ଜୀବନର ସ୍ୱର। ଅନୁଭବ ହୁଏ କୋଳେ ବୋହିଥିବା ଅନ୍ତଃସତ୍ତ୍ୱା ଦୁଃଖର ବୋଝ। ସବୁଠି ଶୁଭୁଛି ଅଣନିଶ୍ୱାସୀ ଆତ୍ମାଘାତୀ ବଂଶୀର ସ୍ୱନ। ବୁଲଡୋଜର ଶବ୍ଦରେ ଧରାଶାୟୀ ବିସ୍ଥାପନର ଚିତ୍ର, ବୁଲଡୋଜର ଶବ୍ଦରେ ଧରାଶାୟୀ ବିସ୍ଥାପନର ଚିତ୍ର। ପ୍ରଗତିର ଅନ୍ତରାଳେ ସତେ କେତେ ଅସହାୟ ଜୀବନ, ପ୍ରଗତିର ଅନ୍ତରାଳେ ସତେ କେତେ ଅସହାୟ ଜୀବନ। ପ୍ରଶାସନର ଦାଦାଗିରିରେ ଜଳୁଥାଏ ବିସ୍ଥାପିତ ସରଳ ନିରୀହର ଜୀବନ। ପୁଣି ପ୍ରଶାସନର ଦାଦାଗିରିରେ ଜଳୁଥାଏ ବିସ୍ଥାପିତ ସରଳ ନିରୀହର ଜୀବନ। ବିକାଶର ଦୌଡ଼ରେ ପୁଣି ସନ୍ତୁଳିତ ହେଉଥାଏ ସେହି ଦରପୋଡ଼ା ଜୀବନ। ହଜି ହଜି ଯାଏ ମାନବିକତା, ବାଟବଣା ହେଉଥାଏ ସମ୍ବେଦନଶୀଳତା। ହଜିଯାଏ ମାନବିକତା ଆଉ ବାଟବଣା ହୁଏ ସମ୍ବେଦନଶୀଳତା। ଗୋଟେ ପଟେ ଝଲସୁଥାଏ, ଗୋଟେ ପଟେ ଝଲସୁଥାଏ ଚନ୍ଦ୍ରରେ ଘର ଆଉ ଫୁଲ ବଗିଚାର ସ୍ୱପ୍ନ, ଆଉ ଗୋଟିଏ ପଟେ ଖଟିଆରେ ବୁହା ହୁଏ, ଆଉ ଗୋଟିଏ ପଟେ ଖଟିଆରେ ବୁହା ହୁଏ ଅବାଞ୍ଛିତକୁ ଜନ୍ମ ଦେଉଥିବା ପ୍ରସୂତିର ଦେହ। ଜହ୍ନରେ ଦିଶୁଥିଲା ନଗଡ଼ାର ଅପପୁଷ୍ଟିର ଶିକାର ସାଜିଥିବା ହାଡ଼ କଙ୍କାଳ ମିଶା ଛାତିର ଛବି। ଇତିହାସର ପୃଷ୍ଠା ମଣ୍ଡୁଥିଲା ରାଜା ରାଜୁଡ଼ାଙ୍କ କୀର୍ତ୍ତି ବଦଳେ ଧର୍ଷିତର ବିଭତ୍ସ ଆତ୍ମଲିପି। ଗୋଟିଏ ପଟେ ଜହ୍ନରେ ଦିଶୁଥିଲା ନଗଡ଼ାର ଅପପୁଷ୍ଟିର ଶିକାର ସାଜିଥିବା ହାଡ଼ କଙ୍କାଳ ମିଶା ଛାତିର ଛବି, ଆଉ ଗୋଟିଏ ପଟେ ଇତିହାସର ପୃଷ୍ଠା ମଣ୍ଡୁଥିଲା ରାଜା ରାଜୁଡ଼ାଙ୍କ କୀର୍ତ୍ତି ବଦଳେ ଧର୍ଷିତର ବିଭତ୍ସ ଆତ୍ମଲିପି। ପୁଣି ଭାରତ ବର୍ଷର ଇତିହାସ ଥିଲା ଆତଙ୍କବାଦର କାରନାମା। ଚାରିଖଣ୍ଡ କାନ୍ଧର ଅଭାବ ପଡ଼େ, ଚାରିଖଣ୍ଡ କାନ୍ଧର ଅଭାବ ପଡ଼େ ଅଛୁଆଁ ଶବକୁ ବୋହିବାରେ। ଧର୍ମ ଉତ୍ସବେ କିନ୍ତୁ ଏଠି ସୋରିଷ ବୁଣିବାକୁ ଜାଗା ନଥାଏ। ଧର୍ମ ଉତ୍ସବେ କିନ୍ତୁ ଏଠି ସୋରିଷ ବୁଣିବାକୁ ଜାଗା ନଥାଏ। ଘର ଦ୍ୱାର ଗଗନ ପ୍ରାନ୍ତର ସବୁଠି ଚାଲିଛି କରୋନାର ଆତଙ୍କ। ଏଠି ସେଠି ସବୁଠି ବୁଣି ହୋଇଛି କୁଢ଼େ କୁଢ଼େ ନୀତି। ଘର ଦ୍ୱାର ଗଗନ ପ୍ରାନ୍ତର ସବୁଠି ଚାଲିଛି କରୋନାର ଆତଙ୍କ। ଏଠି ସେଠି ସବୁଠି ବୁଣି ହୋଇଛି କୁଢ଼େ କୁଢ଼େ ବିଷ। ମୁଖା ପିନ୍ଧି କରୁଛି ମଣିଷ ଆତ୍ମୀୟଙ୍କ ସାଥେ ନୀତି ଛଳନା। ମୁଖା ପିନ୍ଧି ଆତ୍ମୀୟଙ୍କ ପାଶେ କରୁଛି ଏ ମଣିଷ ନୀତି ଛଳନା। ଭୟଭୀତ କରୁଥାଏ ଅତିଷ୍ଠ ସଂକ୍ରମଣର ବିଷଜ୍ୱଳା କରୋନା। ଅମୃତ ସନ୍ଧାନରେ ଏବେ ସଭିଏଁ ତତ୍ପର। ଅମୃତ ସନ୍ଧାନରେ ଏବେ ସଭିଏଁ ତତ୍ପର। ନିଜେ ହିଁ ରଚିଛି ଭୟାବହ ଆତଙ୍କର ସମର। ମୁଁ ନିଜେ ହିଁ ରଚିଛି ଭୟାବହ ଆତଙ୍କର ସମର। ମିଛେ ଖୋଜୁଛି ସମାଧାନର ଗାଣିତିକ ସୂତ୍ର। ତଥାପି କଷି ଚାଲିଥାଏ, ତଥାପି କଷି ଚାଲିଥାଏ ଏ ଅସହାୟ ମଣିଷ ବିକାଶର ଗଣିତକୁ। ଖୋଜି ଚାଲେ ଅହରହ ନିଖୋଜ ଅମୃତର ସନ୍ଧାନକୁ। ଖୋଜି ଚାଲେ ଅହରହ ନିଖୋଜ ଅମୃତର ସନ୍ଧାନକୁ। କେତେ ଅସହାୟ, କେତେ ଅସହାୟ ଏ ଏକବିଂଶ ଶତାବ୍ଦୀର ଏ ମଣିଷ ସତେ, ଖୋଜୁଛି ବିକାଶ ସଭ୍ୟତାର ଅନ୍ତରାଳେ। କେତେ ଅସହାୟ ଏକବିଂଶ ଶତାବ୍ଦୀର ଏ ମଣିଷ ସତେ, ଖୋଜୁଛି ବିକାଶ ସଭ୍ୟତାର ଅନ୍ତରାଳେ। ନମସ୍କାର, ଧନ୍ୟବାଦ।
କେବେ ଅଧ୍ୟାପନା ତ କେବେ ଆଲୋଚନା, କେବେ ଗବେଷଣା ତ ପୁଣି କେବେ ଜୀବନ ଜୀଇଁବାର ସଣ୍ଠଣା, ଏସବୁକୁ ନେଇ ଯେ ଜାରି ରଖିଛନ୍ତି ସାଧନା, ସେ ହେଉଛନ୍ତି ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ। ତେବେ ଆସନ୍ତୁ ଶୁଣିବା ତାଙ୍କ ଆଲୋଚନା।
ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମେ ତପୋଇ ଓଷା ବା ଖୁଦୁରୁକୁଣୀ ଓଷା ସମ୍ପର୍କରେ ଆଲୋକପାତ କରିବା। ତପୋଇ ଓଷାରେ ଭାଦ୍ରବ ମାସର ଯେତେପାଳି ରବିବାର ପଡ଼ିବ, ଉତ୍କଳୀୟ ଅବିବାହିତ ଝିଅ ପିଲାମାନେ ଏବଂ ଅବିବାହିତା ସେମାନେ ହିଁ ଏହାକୁ ପାଳନ କରିଥାନ୍ତି। ଉତ୍କଳୀୟ ଧର୍ମ ସଂସ୍କୃତିରେ ପରମ୍ପରାରେ ପାଳିତ ହେଉଥିବା ଓଷା ବ୍ରତମାନଙ୍କ ମଧ୍ୟରେ ଏହି ଖୁଦୁରୁକୁଣୀ ଓଷା ଏକ ମୁଖ୍ୟ ପର୍ବ। ଏହା ଶାକ୍ତ ଧର୍ମ ଉପାସନାର ପର୍ବ। ଏଥିରେ ଗୋଟିଏ କଥା କହିବାକୁ ମୁଁ ଚାହୁଁଛି, ଏ ଯେଉଁ ଗ୍ରନ୍ଥ ବର୍ତ୍ତମାନ ପିଲାମାନେ ପାଠ କରୁଛନ୍ତି, ସେ ଗ୍ରନ୍ଥଟି ଲୋକଶ୍ରୁତି ହେଉ କିମ୍ବା ଲୋକ ଗୀତରୁ ଆସିଛି, ଲୋକ କଥାରୁ ଆସିଛି, ଲୋକ ଗୀତ ନୁହଁ, ଲୋକ କଥାରୁ ଆସିଛି ଏବଂ ତାକୁ ଆମର ଗୋପୀନାଥ ଦାସ ବୋଲି ଜଣେ ବ୍ୟକ୍ତି ତାକୁ ଗୀତ ଆକାରରେ କରିଛନ୍ତି ଏବଂ ଆଦ୍ୟରେ ଶ୍ରୀ ଜଗନ୍ନାଥଙ୍କର ବନ୍ଦନା କରିଛନ୍ତି। ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମାଙ୍କ କଥୋପକଥନ ଛଳରେ ଏହା ରଚିତ ହୋଇଛି। ଏହା ଲୋକ କାହାଣୀରୁ ଗୃହୀତ, ଏହା ନିଶ୍ଚିତ ଭାବରେ କହିବାକୁ ହେବ। ଏହାକୁ ଗୀତର ରୂପ ଦେଇଛନ୍ତି ଆମର ଗୋପୀନାଥ ଦାସ। ଏଥିରେ ଯେଉଁ ସାଧବ କଥା କୁହାଯାଇଛି, ସାଧବ ହେଉଛନ୍ତି ତନୟବନ୍ତ ସାଧବ। ସାଧବାଣୀ ହେଉଛନ୍ତି, ସେ ହେଉଛନ୍ତି ଶକୁନ୍ତଳା। ତାଙ୍କ ଝିଅର ନାମ ହେଉଛି ତପୋଇ, ଆଉ ସେ ସାଧବଙ୍କର ସାତ ପୁଅ। ଏଇ ଆଖ୍ୟାନକୁ ନେଇ ଆମର ତିଆରି ହେଇଛି ସେ ତପୋଇ ଓଷା। ସେ ତପୋଇ ଓଷାରେ ଆମେ ଏଠି କହିବାକୁ ପଡ଼ିବ, ଖୁଦୁରୁକୁଣୀ ମାହାତ୍ମ୍ୟରେ ତପୋଇ ଆଖ୍ୟାନରେ ଯେଉଁ ବର୍ଣ୍ଣନା ହେଇଛି ତା ମଧ୍ୟ ଏଠି ବର୍ଣ୍ଣନା କରାଯାଉଛି। ପୂର୍ବ କାଳରେ ଏଇ ଯେଉଁ ସାଧବ କଥା କହିଲି, ତା ସାତ ପୁଅ ଗୋଟିଏ ସାନ ଝିଅ ସହିତ ବଞ୍ଚୁଥିଲେ। ସାତ ଭଉଣୀଙ୍କର ଗୋଟିଏ ଝିଅ ହେଇଥିବାରୁ ଅତି ଅଲିଅଳି ହୋଇଥିଲା ସେ, ଏବଂ ସାଧବ ସାଧବାଣୀଙ୍କର ଭାରି ସ୍ନେହ ଏବଂ ଗେହ୍ଲା ମଧ୍ୟ ଥିଲା। ଝିଅଟିର ନାଁ ଥିଲା ତପୋଇ। ତପୋଇ ଯେତେବେଳେ ଯାହା ଚାହୁଁଥିଲା ତାକୁ ସବୁ ଯୋଗାଇ ଦିଆଯାଉଥିଲା। ଦିନେ ତପୋଇ ଗାଁ ଦାଣ୍ଡରେ ତାର ସାଙ୍ଗସାଥୀଙ୍କ ମେଳରେ ବାଉଁଶ କୁଲେଇରେ ଖେଳୁଥିଲା। ଖେଳୁ ଖେଳୁ କୁଲେଇଟି ଗୋଟିଏ ବିଧବା ବ୍ରାହ୍ମଣୀ ଦେହରେ ବାଜିଲା। ସେ ରାଗିଯାଇ ତପୋଇକୁ ଗାଳିଦେଲା। ତପୋଇ ବି ଛାଡ଼ିବା ପିଲା ନୁହେଁ, ସେ ମଧ୍ୟ ତାକୁ ଗାଳିଦେଲା। ତେଣୁ ସେ ଛିଗୁଲେଇକି ବ୍ରାହ୍ମଣୀକି କହିବାରୁ ବ୍ରାହ୍ମଣୀ ମଧ୍ୟ ତାକୁ ଛିଗୁଲେଇକିରି କହିଲା। ତେଣୁ ସେଇ ହିସାବରେ ଭଉଣୀର ମନ ଦୁଃଖ ହେବାରୁ କିଛି ଦିନ ପରେ ତାକୁ ସେ ସୁନା କୁଲେଇ ତିଆରି କରିବା ପାଇଁ ସାଧବ ବରାଦ ଦେଲା ଏବଂ ସେଇ କ୍ରମରେ ସୁନା କୁଲେଇ ଏବଂ ସୁନା ଚାନ୍ଦ ମଧ୍ୟ ତିଆରି ହେଲା, ଯାହାଫଳରେ ତାର ପିତାମାତାଙ୍କର ମୃତ୍ୟୁ ହେଲା। ଏଥିରେ ରାଣ୍ଡି ବ୍ରାହ୍ମଣୀ, ସେ ବ୍ରାହ୍ମଣୀ ସେମାନଙ୍କୁ ବୋହୂମାନଙ୍କୁ କହିକିରି ଗଳ୍ପରେ ରହିଛି, ସେ ତାର ବିରୋଧୀ ସବୁ ବୋହୂମାନଙ୍କର ବିରୋଧୀ କରିଦେଲା। କିନ୍ତୁ ତାର ସାନ ବୋହୂ ନୀଳେନ୍ଦ୍ରୀ ଯିଏ ଥିଲା, ସାନ ବୋହୂ ଥିଲା ଅତି ପ୍ରିୟ ତପୋଇର। ତପୋଇର ଦୁର୍ଭାଗ୍ୟ ବଢ଼ିଲା। ଶାଗ ପଖାଳ ଖାଇ ସେ ବଣକୁ ଛେଳି ଚରେଇବାକୁ ଗଲା। ଖୁଦ ଭଜା ଖାଇ ଖରା ବର୍ଷାରେ ଛେଳି ଜଗିଲା। ରାତିରେ ଘରକୁ ଫେରିଲା। ଏ ଦିନକର କଥା, ସେ ଛେଳି ମଧ୍ୟ ହଜିଗଲା। ସେ ଛେଳି ହଜିବା ଦ୍ୱାରା ସେ ଭାଇ ଭାଉଜମାନଙ୍କ ଠାରୁ ଗାଳି ଖାଇ ରାତିରେ ମଧ୍ୟ ଛେଳି ଖୋଜିବାକୁ ଗଲା। ଛେଳି ଖୋଜିବା ଭିତରେ ସେ ଦେଖିଲା ଅନେକ ଜାଗାରେ ଏଇ ମଙ୍ଗଳା ପୂଜା ବା ଏଇ ତ ଓଷା ଚାଲିଛି। ସେ ଓଷା ପ୍ରସଙ୍ଗ ଯେ ଯେତେବେଳେ ସେ ଜିଜ୍ଞାସା କରିଛି, ସେ ଯିଏ ଯାହା କାମନା କରିବ ଏଇ ଓଷା ମାଧ୍ୟମରେ କାମନା କଲେ ତାହା ମିଳିବ। ତେଣୁ ସେ ଓଷା କାମନା କରିକିରି ଆମର ତପୋଇ ଛେଳିଟିକି ଲାଭ କରିଛି ଏବଂ ଛେଳିଟିକି ଲାଭ କଲା ସିନା, କିନ୍ତୁ ସେ ଘରକୁ ନ ଯାଇ ରାତିରେ କ୍ରନ୍ଦନ କରିବାକୁ ଲାଗିଲା। ଏବଂ ତା ସାତ ଭାଇମାନେ ଯେତେବେଳେ ଫେରି ଆସିଲେ ଓ ସାନ ଭାଇ ଯେତେବେଳେ ଯାଇ ଦେଖିଛି ଜଙ୍ଗଲ ଭିତରେ, ଏ କାହାଣୀ ରହିଛି, ସେ ଜଙ୍ଗଲ ଭିତରେ ଯାଇ ଯେତେବେଳେ ଦେଖିଛି, ସେତେବେଳେ ସେ ଦେଖିଛି ହେଉଛି ତପୋଇ। ଏସବୁ ସମସ୍ତ ପ୍ରସଙ୍ଗ ଶୁଣିଲା ପରେ ତେଣୁ ସେ ଯାଇକିରି ସେଇ ପ୍ରସଙ୍ଗ ଭିତରେ ଯାଇକିରି ବସିଛି କେଉଁଠି ଭାଇମାନଙ୍କ ସହିତ। ଏବଂ ଯେତେବେଳେ ବନ୍ଦାପନା କରିବାକୁ ଯାଇଛନ୍ତି ଭାଉଜମାନେ, ତପୋଇକି ନେଇନାହାନ୍ତି। ସିଏ ମଙ୍ଗଳା ବେଶରେ ସେଠି ତାଙ୍କର ନାକ କାଟିଛି ଏବଂ କ୍ରମାନୁସାରେ ବିଷୟବସ୍ତୁରେ ଅଛି, ସେଇ ରାଗ ଦ୍ୱାରା ସେ ନାକ କଟିଥିବାରୁ ପରବର୍ତ୍ତୀ କ୍ଷେତ୍ରରେ ସେ ମଧ୍ୟ ଭଲ ହୋଇ ଘରକୁ ଫେରୁଛନ୍ତି। କିନ୍ତୁ ଗୋଟିଏ ଘଟଣା ହେଉଛି କ'ଣ, ଭାଦ୍ରବ ମାସ ପ୍ରତ୍ୟେକ ରବିବାର ଯଦି ପାଞ୍ଚ ପାଳି ପଡ଼େ ତାହେଲେ ପାଞ୍ଚ ପାଳି ଏଇଟା ହେବ, ଯଦି ପାଞ୍ଚ ପାଳି ନହେଲା ଚାରି ପାଳି ପଡ଼େ ତେବେ ଚାରି ପାଳି ହିଁ ହେବ। ଏହି ଓଷାରେ ଠାକୁରାଣୀଙ୍କୁ ଖୁଦ ଭଜା, ଚାଉଳ ପିଠା ଭୋଗ ଦେବାର ବିଧି ଥିବାରୁ ତାହାକୁ ଖୁଦୁରୁକୁଣୀ ଓଷା ବା ଖୁଦରୁଙ୍କୁଣୀ ଓଷା ବୋଲି କୁହାଯାଏ। ଅନ୍ୟ ଏକ ମତରେ ପ୍ରାଚୀନ ନୌବାଣିଜ୍ୟ କାଳରେ ଓଡ଼ିଆ ସାଧବମାନେ ପ୍ରଥମେ ଏହି ବ୍ରତ ପ୍ରଚଳନ କରାଇଥିଲେ। ସାଧବମାନେ ସେମାନଙ୍କର ବୋଇତର ଏକ କ୍ଷୁଦ୍ର କୋଣରେ ମଙ୍ଗଳାଙ୍କୁ ସ୍ଥାପନ କରି କ୍ଷୁଦ୍ରକୁଣୀ ନାମରେ ପୂଜା କରୁଥିଲେ। ସେହି ପୂଜା କ୍ରମଶଃ ଓଡ଼ିଆରେ ଖୁଦୁରୁକୁଣୀ ଭାବେ ପ୍ରସାରିତ ହୋଇଛି। ଅନ୍ୟପକ୍ଷରେ ଖୁଦୁରୁକୁଣୀର ଅନ୍ୟ ନାମ ହେଉଛି ଭାଲୁକୁଣୀ ପୂଜା। ଏଇଟା ବାଲୁକାଣୀ ପୂଜାରୁ ଭାଲୁକୁଣୀ ହେଇଛି। ତେଣୁ ଏଇ ଖୁଦୁରୁକୁଣୀ ଓଷା ପୂଜା ସର୍ବପ୍ରଥମେ ସାଧବ ଝିଅ ତପୋଇ ଦ୍ୱାରା ଆରମ୍ଭ ହୋଇଥିବାରୁ ଏହାକୁ ତପୋଇ ଓଷା ବୋଲି ମଧ୍ୟ କୁହାଯାଏ। ତପୋଇ ଓଷା ବୋଲି ସମସ୍ତେ ଏହାକୁ ମାନିଥାନ୍ତି। ଧନ୍ୟବାଦ।
ଆମ ରଫ ଖାତାର ସଞ୍ଜ ନଇଁଲା ପରର ଫର୍ଦ୍ଦ ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଦେବାକୁ ଅନୁରୋଧ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ ଖାତା,